ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଆଜି ମୁଁ ସକାଳୁ ଉଠି ଗାଧେଇକି ଏବେ ବାହାରିଲିଣି, ଗୋଟିଏ ଜାଗା ଯିବି। ଆମର ଏଠି ପୂଜା ହେଉଛି, ଆମର ଏବେ ଜାଣିଛନ୍ତି ତ ଆପଣମାନେ, ଦୁର୍ଗା ପୂଜା ଏବେ ଚାଲିଛି। ତ ଏବେ ଆମେ ଯିବୁ ଦୁର୍ଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମୁଁ ତ ପୁରା ବାହାରି ସାରିଲିଣି, ଆମ ସାର୍ ବି ବାହାରି ସାରିଲେଣି। ସାର୍ କୁଆଡ଼େ ଗଲେ? ସାର୍ ବାହାରିକି ଆସିବେ। ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆମ ସାର୍ ବାହାରିକି ଆସିଲେଣି। ସାର୍ କୁଆଡ଼େ ଯିବେ କି? ବାହାରିଲେଣି ସାର୍ ଆମର, ରେଡ଼ି ହେଇସାରିଲେଣି।
ବିଦେଶ ପଳେଇବ, ଦେଶ ଛାଡ଼ିକିନା।
ବିଦେଶ ପଳେଇବେ? ମୋତେ ସାଙ୍ଗରେ ନେବେ ନା ନାଇଁ?
ହଁ, ତତେ ନେବି, ବାଂଲାଦେଶ ନେଇଯିବି।
ବାଂଲାଦେଶ ମୋତେ ନେଇଯିବେ। ବାହାରି ସାରିଲେଣି ସାର୍। ଆମେ ଏବେ ଯିବୁ, ମୁଁ ଯାଇକି ଆପଣଙ୍କୁ ଦୁର୍ଗା ଠାକୁରଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଠାକୁର ଏଠି କେତେ ସୁନ୍ଦର ହେଇଛନ୍ତି। ସାର୍ ତ ଦେଖିଛନ୍ତି, ମୁଁ ତ ଦେଖିନି। ତ ଏବେ ଆମେ ଯିବୁ ଦେଖିବା ପାଇଁ, ଯାଇକି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଯିବା।
ଲକ୍ଷ୍ମୀ ସର୍ବ ସୌଭାଗ୍ୟବତୀ ଭବ ଦୀର୍ଘ ବାପା ଏବେ ଆସିଲାଣି?
ନା, ସିଏ
ସେ ସେଇଠି ଅଛି ନା ତୁମେ ଯୋଉଠି ରହୁଛ? ଘର ଫର କଣ ତିଆରି କରିଥିଲା କଣ?
ହଁ, ଖୋଲିବ ଆଜି। ହଁ, ଶୁଣ, ଇଏ ମୁଁ ବର୍ତ୍ତମାନ କାହାକୁ ଫୋନ କରି ପଚାରୁଛି ଯେ କେତେବେଳେ 4ଟା ତ ମା ଅଛି ନା?
ଆଉ ଟିକେ ପାଟିଆ
ନମସ୍କାରं କୁର୍ୟାत्।
ଏତାଂ କୃତେ ବିନିଶ୍ୱାସो ଧର୍ମନଷ୍ଟଂ ଚ ଜାୟତେ କରୋମି କିଂ ଜନ୍ମମାନସ୍ତେଷୁ ପ୍ରୀତିଷୁ ନିଷ୍ଠୁରम्। ମାର୍କଣ୍ଡେୟୋବାଚ ତତସ୍ତୌ ସହିତौ ବିପ୍ର ତାଂ ମୁନିସମୁପସ୍ଥିତौ ସମାଧିର୍ନାମ ବଶ୍ୟସौ ସ ଚ ପାର୍ଥିବ ଶତମଃ କୃତ୍वा ତौ ଯଥା ନ୍ୟାୟं ତଥାହं ତେନ ସଂବିଦम् ଉପବିଷ୍ଟौ ତଥା କାଶ୍ଚିत् ଚକ୍ରତୋ ବୈଶ୍ୟ ପାର୍ଥିବः। ରାଜୋବାଚ ଭଗବଂସ୍ତାଂ ମହଂ ପ୍ରଷ୍ଟୁ ମିଚ
ତ ଫ୍ରେଣ୍ଡସ୍, ଆମେ ତ ଏବେ ଦର୍ଶନ କରିକି ଆସି ସାରିଲୁଣି। ତ ଆମର ଦର୍ଶନ ବେଳେ ଦେଖନ୍ତୁ, ସେ କେତେ ବଡ଼ ଟୀକା ଲଗେଇ ଦେଇଛନ୍ତି। ଆଉ ଆସିଲୁ, ସେଠି ତ ଆମର ଥିଲା, ଆମର ଗାଁରେ ଏଠି ତିନିଟା ମେଢ଼ ହେଇଛି। ତ ଫାଷ୍ଟ ଆମର ଏଇଠି ପାଖରେ, ଆମ ଘର ପାଖରେ ଗୋଟେ ମେଢ଼, ଆଉ ଆମର ତାପରେ ଆମର ସେପଟରେ ମାର୍କେଟ ଉପରେ, ଆମ ନାଞ୍ଜିଆ ମାର୍କେଟ ଉପରେ ଗୋଟେ ମେଢ଼। ଆଉ ଆମେ ଗଲୁ, ତିନିଟା ଯାକ ମେଢ଼ ଦେଖିକି ଆସିଲୁ। ବହୁତ ବଢ଼ିଆ ତ ହେଇଥିଲା ମେଢ଼, ଆପଣ ଭିଡ଼ିଓରେ ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ମୁଁ ବି ବହୁତ ଏନ୍ଜୟ କଲି। ମୁଁ ବି ଆଗଥର ଆମର ଦୁର୍ଗା ପୂଜାରେ ମୁଁ ବି ଯାଇନଥିଲି, ତ ଏଠିକି ଆଗଥର ମୁଁ ଦେଖିବାକୁ ଯାଇନଥିଲି, କାହିଁକିନା ମୋ ଦେହ ଭଲ ନଥିଲା। ଆଗଥର ମୁଁ ଆମ ଘରେ ଥିଲି ଦେହ ଖରାପ ବେଳେ। ତ ଏଥର ମୁଁ ଥିଲି, ତ ବାପା ତ ନାହାନ୍ତି ଘରେ, କେହି ନାହାନ୍ତି, ଆମ ପପି ପଳେଇଲେଣି ଦୋକାନ। ତ ମୁଁ ଏବେ ତ ସାର୍ କହିଲେ କି, କହିଲେ ତୁ ଗାଧୋଇ ଗୁଧା ପଡ଼, ଆମେ ଯିବା, ଯାଇକି ଟିକେ ପୂଜା କରିକି ଆସିବା। ମୁଁ ଗଲି, ମୁଁ କହିଲି ଆମ ଗାଁରେ ତ ହେଉଛି ମେଢ଼, ତ ମୋ ଭିଉଅର୍ସମାନଙ୍କୁ ମୁଁ ଦେଖେଇବି ମେଢ଼ କେମିତି ହେଇଛି, କ'ଣ ହେଇଛି। ତ ଏବେ ତ ଆମର ମୋର ତ ସବୁ କାମ ସରିସାରିଛି ଅଲରେଡ଼ି। ତ ମୁଁ ଏବେ ଆଉ ମୋର ବିଶେଷ କିଛି କାମ ନାହିଁ। ମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ। ଆମର ମନ୍ଦିର ଆପଣମାନେ ଦେଖିନଥିବେ, ଆମ ଘର ମନ୍ଦିର। ମୁଁ ଦେଖାଉଛି ଆପଣମାନଙ୍କୁ ମନ୍ଦିର, ଦେଖନ୍ତୁ। ତ ଦେଖନ୍ତୁ, ଆମ ମନ୍ଦିର ତ ଦୂରରେ ଦେଖାଯାଉଛି। ଏଠି ଆମର ସମାଧି ଅଛି। ଇଏ ହେଉଛି ଆମ ଜେଜେବାପାଙ୍କ ସମାଧି।
ତ ଆମ ବାପା ତ ଆମର ଲଗେଇ ଦେଇକି ଯାଇଛନ୍ତି କି ଗଛ, ଆପଣମାନେ ଦେଖିଲେ ହେଇଯିବେ। ଆମର ଏପଟରେ ବାଡ଼ି ଭିତରେ ଆମର ଯେତେବେଳେ ବୋଇତାଳୁ ଗଛ ଲଗା ହେଇଥିଲା, ବୋଇତାଳୁ ଗଛ ବହୁତ ମାଡ଼ିଲା, ଏତେ ମାଡ଼ିଲା, ଏତେ ମାଡ଼ିଲା, ସମସ୍ତେ ଭାବିଲେ କି ସମସ୍ତେ ଗାଁରେ ଆମର ଆସନ୍ତି ସମସ୍ତେ ନେବା ପାଇଁ ବୋଇତାଳୁ, ସମସ୍ତେ କହିଲେ କି ବହୁତ ବୋଇତାଳୁ ହେଇଥିବ କି କ'ଣ ହେଇଥିବ। କିନ୍ତୁ ମାତ୍ର ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ, ମାତ୍ର ଦୁଇଟି ବୋଇତାଳୁ ହେଇଥିଲା। ଦୁଇଟିରୁ ଗୋଟିଏ ଭଲ ପୁରା ଥିଲା, ଆଉ ଗୋଟେ ବୋଇତାଳୁ ଗୋଟେ ଫାଳ ପଚି ଯାଇଥିଲା, ଆଉ ଗୋଟେ ଫାଳ ଭଲ ଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ଦେଖନ୍ତୁ, ଏପଟରେ ବି ବାପା ଗୋଟେ ବୋଇତାଳୁ ଆମର ଖାଇକି ମଞ୍ଜି ଫୋପଡ଼ା ହେଇଥିଲା। ତ ଦେଖନ୍ତୁ କେତେ ଜୋରେ ସେ ମାଡ଼ିଛି। ତ ଆମର ତା'ର ମୂଳ ହେଉଛି ସେଇଠି, ଆପଣ ଯେଉଁ ସାରୁ ଗଛ ଦେଖାହେଉଛି, ସାରୁ ଗଛ ପାଖରେ ହେଉଛି ତା'ର ମୂଳ। କିନ୍ତୁ ସିଏ ଚାରିଆଡ଼େ ବହୁତ ଆଡ଼େ ମାଡ଼ିଲାଣି। ସେପଟରେ ମାଡ଼ିଛି, ଏଇ ପାଖକୁ ଦେଖନ୍ତୁ, ଏଇ ସାଇଡ଼୍ରେ ମାଡ଼ିଛି, ତାପରେ ଏପଟ ସାଇଡ଼୍ରେ ମାଡ଼ିଛି। ଦେଖନ୍ତୁ କେତେ ସାଇଡ଼୍ରେ ମାଡ଼ିଛି ଦେଖନ୍ତୁ। ଆମର ତ ଏବେ ରିସେଣ୍ଟ ବର୍ଷା ବି ହେଇଥିଲା, ଆମ ବାଡ଼ି ଫାଡ଼ି ଏତେ ସଫା ହେଇନି ବର୍ଷା ହେଇକି। ଆମର ବାଉଁଶ ଗଛ ବି ଦେଖେଇବାକୁ ଚାହିଁବି। ବାଉଁଶ ଗଛ ଦେଖନ୍ତୁ, ଆମର ସେ ପବନ ଏତେ ଜୋରେ ହେଲା ଯେ ବାଉଁଶ ପୁରା ତଳକୁ ନଇଁ ପଡ଼ିଛି। ତ ତାକୁ ଏବେ ବର୍ଷା ଫର୍ଷା ଛାଡ଼ିଲେ ଆମର ସଫାସଫି ହେବ। ତ ଏବେ ତ ବାତ୍ୟା ଅଛି ଆମର, ଏଇ 16 ତାରିଖରୁ 17 ତାରିଖ ସକାଳୁ ହେଇପାରେ ବାତ୍ୟା। ତା ପୂର୍ବରୁ ତ କିଛି ସଫା କରିହେବନି ପୁଣି, କାରଣ ବାତ୍ୟାରେ ଯାହା ହେବ ସେ ହେବ। ତ ବାତ୍ୟା ପରେ ଆମେ ସଫା କରିବୁ, ଇଏ କରିବୁ। ତ ମୁଁ ଏଇ ଗଛଟା ଆମର ଉଠିଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଲାଣି। ଏଇ ଫୁଲଟା, ଏଇ ଗଛଟା ମୋର ବହୁତ ପସନ୍ଦ, ପୁରା ଭେଲଭେଟ୍। ତା'ର ଫୁଲ ଗୁଡ଼ା ମୋତେ ଲାଗେ କି ଭେଲଭେଟ୍ ଟାଇପ୍ର। ତ ୟାକୁ ଟିକେ ଟିକେ ହାଲକା ହାଲକା ପୋକ ଖାଇଛନ୍ତି, ଦେଖନ୍ତୁ, ପୁରା ପତ୍ର ଗୁଡ଼ା ବି କଣା କଣା ହେଇଯାଇଛି, ହେଲେ ବି ବହୁତ ସୁନ୍ଦର ଦେଖାହେଉଛି ଗଛଟା। ଦେଖନ୍ତୁ, ଆମର ତ ସେଠି ଆମର ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ, ଏଠି ଆମର ଅଧେ ଚଉଁରାଟା ଅଧେ ହେଇସାରିଛି। ତ ଏବେ ୟା ପରେ ପରେ ଆମର ଚଉଁରା କମ୍ପ୍ଲିଟ୍ ହେବ। ଚଉଁରାରେ ହୋମ ଫୋମ ଦୁନିଆ ହେବ। ଆମର ବି ଲୋକ ଖାଆନ୍ତି କି ଘରେ କିଛି ଗୋଟେ ଆମର ପର୍ବପର୍ବାଣୀ ହେଲେ କି ଯାହା ହେଲେ ଆମର ଗାଁ ଲୋକ ଖାଆନ୍ତି କି ଇଏ କରନ୍ତି। ତ ଆମର ବି ସେମିତି ସିଷ୍ଟମ୍ ବି ଅଛି, ଆମର ଚଉଁରା ହୋମ ହେଲେ ସେମିତି ହେବ। ତ ଏଠି ସେଠି ବି ଆମର ସେଇ କ'ଣ କୁହନ୍ତି ସେଇ ଗଛକୁ, ଆମର ତ ସେପଟରେ ଆମର ଆନନ୍ଦପୁର ସାଇଡ଼୍ରେ ତ କୁହନ୍ତି କୁକୁଡ଼ ଚୂଳିଆ ଗଛ, ଏପଟରେ କ'ଣ କହନ୍ତି ମୁଁ ବି ଠିକ୍ସେ ଜାଣିନି। ତ ଆପଣମାନଙ୍କୁ ମୁଁ ସେଇ ଗଛଟା ବି ଆଉ ଗୋଟେ ଥରେ ଦେଖାଇବାକୁ ଚାହିଁବି। ଗୋଟେ ସେଇ ଗଛଟା ଦେଖନ୍ତୁ, ସେଠି ଆମର ଗୋଟେ ଗଛ, ଏଠି ଆଉ ଗୋଟେ ଗଛ। ଦେଖନ୍ତୁ କେତେ ଫୁଲ ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି ଏ ଗଛ। ଦିନ ହେଇଗଲାଣି ମୁଁ ପୋଟଳ ଆଉ ତୋଳିନି। ଆମର ବି ପୋଟଳ ବି ବହୁତ ଏଥର ବାହାରିବ। ପୁଣି ଆଜି ବି ମୁଁ ପୋଟଳ ଆଉ ଥରେ ତୋଳିବି ଆପଣମାନଙ୍କୁ। ତ ମୁଁ ପୋଟଳ ବାଡ଼ି ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ତ ମୁଁ ପୋଟଳ ତୋଳିବି। ପାଖାପାଖି ଅଧ କିଲେ, କିଲେ 750 800 ପାଖାପାଖି ଆମର ପୋଟଳ ବାହାରିବ। ଯଦି ମୁଁ ଏଠି ଆମର ଏବେ ତ ବର୍ଷା ଟିକେ ଟିକେ ଉଠେଇଲାଣି, ତ ଯଦି ବି ବର୍ଷା ନହେଲା ତ ମୁଁ ଆପଣମାନଙ୍କୁ ପୋଟଳ ତୋଳିକି ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା ପୋଟଳ ତୋଳିବି ବୋଲି, ତ ଦେଖନ୍ତୁ ମୁଁ କେତେ ବଡ଼ ଝୁଡ଼ିଟେ ଧରିକି ଆସିଛି। ଏଇଥିରେ ମୁଁ ପୋଟଳ ତୋଳିବି। ୟା ପରେ ଆମର ବାପାଙ୍କର ମୋର ପୋଟଳ ଚାଷ କରିବୁ। ଆପଣମାନଙ୍କୁ ଦେଖେଇବୁ କେତେ କେତେ ଜାଗା ଆମର ପୋଟଳ ଚାଷ କରିବୁ। ପୋଟଳ ଚାଷ କରିମି, ବାପାଙ୍କ ପାଖରୁ ସବୁ ପଇସା ନେମି, ପୋଟଳ ଚାଷ କରିମି। କରିସାରିଲା ପରେ ବାପାଙ୍କ ପାଖରୁ ବାପାଙ୍କୁ ଆଉ ପଇସା ଟୋଟାଲ୍ ଦେବିନି। ସବୁ ପଇସା ନେଇକି ବିଦେଶ ପଳେଇବୁ ଆମେ ଦୁଇ ଜଣ। ଦେଖିବେ ଦେଖିବେ ବାପା, ମନେ ରଖିଥାନ୍ତୁ, ଆମେ ଦୁଇ ଜଣ ୟା ପରେ ବିଦେଶ ପଳେଇବୁ ପଇସା ନେଇକି। ଆଉ ପଇସା ଦେବି ଯେ ଆଉ ନେବି। ଏବେ ତ ପାଖରେ ନାହାନ୍ତି ନା, ବାଙ୍ଗାଲୋରରେ ଅଛନ୍ତି। ତ ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କୁ କହୁଛି, ମୋ ବାପାଙ୍କୁ ମୁଁ ଏଇ କଥା କହୁଛି ହେଲା।
ଏଇ ଗଛ ଉପରେ ଗୋଟେ, ଏଇ ସେ ଗଛ ଉପରେ ଛାଡ଼ିଦେଲୁ ଗୋଟେ, ସେ ଗଛ ଉପରେ।
ଏଇଠି ନା?
ହୁଁ, ସେ ଗଛ ଉପରେ ହେଇଛି। ସେ ଗଛଟା ଉପାଡ଼ି ଦେ, ସେ ଗଛ ଗୁଡ଼ା ସବୁ ଉପାଡ଼ି ପକା।
ଏଇଟା ବହୁତ ହେଇଗଲାଣି।
ସେ ବଡ଼ ବଡ଼ ଗଛ ଗୁଡ଼ା ସବୁ ଉପାଡ଼ି ଦେବୁ।
ଏତିକି ପୋଟଳ ଫାଇନାଲି ବାହାରିଲା। ଏତିକି ପୋଟଳ ଆମର ବାହାରିଲା। କେତେ ବଡ଼ ବଡ଼ ଅମୃତଭଣ୍ଡା ହେଲାଣି। ଆମ ମା ବହୁତ ଭଲ ପାଆନ୍ତି ଅମୃତଭଣ୍ଡା ସିଝା ଖାଇବା ପାଇଁ। ତାକୁ ଜଷ୍ଟ ହାଲକା ଛୁଙ୍କ ଟିକେ ଦେଇକି କରିଦେଲେ ସେ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସିଏ ଆସିଲେ ମୁଁ ତାଙ୍କୁ ଅମୃତଭଣ୍ଡା ସିଝା ଖାଇବାକୁ ଦେମି। ମା, ଅମୃତଭଣ୍ଡା ସିଝା ଖାଇବେ କି ନାହିଁ? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।